ସ୍ବାମୀଙ୍କୁ ମାରିବାକୁ ସାଂଘାତିକ ଷଡ଼ଯନ୍ତ୍ର। ପ୍ରେମିକ ସହ ମିଶି ଇଲେକ୍ଟ୍ରିକ୍ ସକ୍ ଦେଇଦେଲା ସ୍ତ୍ରୀ। ତାପରେ ସ୍ୱାମୀକୁ ଦେଇଥିଲା ବିଷ ଇଞ୍ଜେକ୍ସନ। ଏହି ମହିଳାଙ୍କ ସ୍ୱାମୀ ହତ୍ୟା ଘଟଣାରେ ନିଜେ ସ୍ତ୍ରୀ ସହ ଚାରି ଚାରି ଜଣ ଥିଲେ ହତ୍ୟା ଷଡ଼ଯନ୍ତ୍ରକାରୀ। ଉତ୍ତରପ୍ରଦେଶର ମାଝୋଲା ଥାନା ଅଞ୍ଚଳରୁ ଆସିଛି ଏହି ହତ୍ୟା ମାମଲା। କୁନ୍ଦନପୁରର 30 ବର୍ଷୀୟ ପବନ ଠାକୁର ମୈଥନ ଅଞ୍ଚଳରେ ରହୁଥିଲେ। ସେ 6 ବର୍ଷ ପୂର୍ବରୁ ସମ୍ଭାଲର ଆଞ୍ଚଲକୁ ବିବାହ କରିଥିଲେ। ସେମାନଙ୍କର ଗୋଟିଏ 2 ବର୍ଷର ଝିଅ ବି ରହିଛି। ହେଲେ ଆଞ୍ଚଲ ତାଙ୍କ ସ୍ୱାମୀ ପବନକୁ ପରକିଆ ପାଇଁ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସର କହିବା ଅନୁଯାୟୀ, ପ୍ରାୟ 2 ବର୍ଷ ପୂର୍ବେ ପବନଙ୍କ ସମ୍ପର୍କୀୟ ଭଣଜା ଅଙ୍କିତଙ୍କ ସହିତ ଆଞ୍ଚଲର ଅବୈଧ ସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ ପବନ ଏହି କଥା ଜାଣିପାରିଲେ, ସେ ଆଞ୍ଚଲକୁ ବିରୋଧ କରିଥିଲେ। ହେଲେ ତଥାପି ଆଞ୍ଚଲ ପ୍ରେମିକଙ୍କ ସହ ସମ୍ପର୍କରେ ରହିଥିଲେ ଆଉ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ହତ୍ୟା ପାଇଁ ଅଙ୍କିତଙ୍କ ସହିତ ତାଙ୍କ ଭଉଣୀ ଶିଖା ଓ ଶିଖାର ପ୍ରେମିକ ଅଜୟ ଦିବାକରଙ୍କୁ ସାହାଯ୍ୟ ମାଗିଥିଲେ। ପରେ ସେମାନେ ଯୋଜନା କରି ପବନକୁ ଫୋନ କରି ଆଞ୍ଚଲଙ୍କ ବାପ ଘରକୁ ଡକାଇଥିଲେ। ଆଉ ସେଠାରେ ପବନ ପହଞ୍ଚିବା ମାତ୍ରେ ଚାରିଜଣ ଅଭିଯୁକ୍ତ ତାଙ୍କୁ କାବୁ କରି ପ୍ରଥମେ ବିଦ୍ୟୁତ ଆଘାତ ଦେଇଥିଲେ ଏବଂ ପରେ ତାଙ୍କ ଶରୀରରେ ଜୋର ଜବରଦସ୍ତ ବିଷ ଇଞ୍ଜେକ୍ସନ ଦେଇଥିବା ପୋଲିସ କହିଛି। ଚାରି ଅଭିଯୁକ୍ତମାନେ ଏହି କାଣ୍ଡ ଭିଆଇବା ପରେ ପବନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ଏନେଇ ପୋଲିସ ଖବର ପାଇବା ପରେ ପବନଙ୍କ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ରିପୋର୍ଟରେ ପବନଙ୍କ ଶରୀରରେ 9ଟି ଆଘାତ ଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଅଭିଯୁକ୍ତଙ୍କୁ ପଚରାଉଚରା କରୁଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ସେମାନଙ୍କ ବିରୋଧରେ ବିଏନ୍ଏସ୍ ଧାରା 103 ଅନୁଯାୟୀ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ସେମାନଙ୍କୁ ନ୍ୟାୟିକ ହେଫାଜତକୁ ପଠାଯାଇଛି। Bureau report, OTV.